ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଆଉ ଆପଣମାନଙ୍କର ମତାମତ ଜାଣିନେଲେ ବହୁତ ଖୁସି ଦିଏ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ିକି ଆମ ମନରେ ଆଗକୁ ଆଗକୁ ଯିବା ପାଇଁ ଆହୁରି ଉତ୍ସାହିତ ହୁଏ, ମନରେ ବଳ ଯୋଗାଏ ଆଉ ଶକ୍ତି ଯୋଗାଏ। ଆଉ ଏଇଟା ହେଉଛି ଆପଣମାନଙ୍କର କମେଣ୍ଟଟା ଆମ ପାଇଁ ହେଉଛି ମାନେ ଆଗକୁ ଯିବାର ରାସ୍ତା ଦେଖାଉଛି। ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଗରମ, ଆଉ ଦେଖିପାରୁଥିବେ ଦେହରୁ କେତେ ଝାଳ ବାହାରୁଛି। କାହିଁକି ନା ଭଏସ୍ ଶୁଭିବନି ବୋଲି ମୁଁ ଫ୍ୟାନ୍କୁ ଅଫ୍ କରିଦେଇଛି। ଆଉ ଅଫ୍ କରିଦେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଯେହେତୁ ଗରମ ପ୍ରବଳ, ତେଣୁ ଗରମ ପାଇଁ, ଗରମ କଟିବା ପାଇଁ, ଗରମ ତ କଟିବନି, କିନ୍ତୁ ଗରମରୁ ଆରାମ ମିଳିବା ପାଇଁ ଆମେ କିଛି ଥଣ୍ଡା ଥଣ୍ଡା ଜିନିଷର ମାନେ ଆଶ୍ରା କରିବା, ଥଣ୍ଡାକୁ ଆଶ୍ରା କରିବା। ଯେମିତି ଫ୍ୟାନ୍ ବିନା ଆମେ ଅସମ୍ଭବ, ଫ୍ୟାନ୍ କୁଲର୍ ଆମେ ମାନେ ଜୀବନ ମାନେ ଗୋଟେ ମିନିଟ୍ ପାଇଁ ପୁରା ଅସ୍ଥିର ହେଇଯାଏ। ସେମିତି ଟିକେ ଥଣ୍ଡା ଜିନିଷ ପିଇଦେଲେ ନା ମନ ବହୁତ ଖୁସି ହୁଏ। ଆଉ ସକାଳୁ ଏବେ ଆମେ ପଖାଳର ଆସର ଜମେଇବା। ଆଉ ପଖାଳ ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି। ପଖାଳ ପାଇଁ ମେନ୍ ପ୍ରିପାରେସନ୍ ନିହାତି ଦରକାର, ଆଉ ପଖାଳ ନହେଲେ ଖାଇ ହେବନି। ଆଉ ପଖାଳ ଖାଇସାରିଲା ପରେ ତାପରେ ମୁଁ ରୋଷେଇବାସ ଯାହା କରିବି। ଆଉ ପଖାଳରେ ମେନ୍ ତ ପୋଡ଼ା ମାନେ ତତା ଭଜା ଭଜି, ଏଇ ଜିନିଷଟା ପଖାଳକୁ ବହୁତ ଆନନ୍ଦ ଦିଏ। ତେଣୁ ସେଇ ଟାଇପ୍ର କିଛି କରିବା। ଆଉ ମାନେ ଆଫ୍ଟରନୁନ୍ରେ ଶୋଇକି ଉଠି ସାରିଲା ପରେ ତାପରେ ଆଜି ମୁଁ ଆପଣମାନଙ୍କ ସହିତ ସମରର କିଛି ଡ୍ରିଙ୍କସ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଲସି, ଆଉ ମାନେ ଆମ ଓଡ଼ିଶାର ଫେମସ୍ ଲସି ଆଜି କରିବା। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଯେହେତୁ ପଖାଳ ଖାଇବି ମୁଁ ଏକୁଟିଆ ଖାଇବି, ଆଉ ପଖାଳ ଖାଇବି ମୁଁ ଏଇଠି ବର୍ତ୍ତମାନ ଏକାଥରେ ଲଞ୍ଚ ପାଇଁ। ଆଉ ମୁଁ ପଖାଳ ଟିକେ ଭଜା ଭଜି ନହେଲେ ଭଲ ଲାଗେନି ଲଞ୍ଚ ପାଇଁ। ଆଉ ସମସ୍ତଙ୍କ ପାଇଁ ଏକାଥରେ ଗୁଆଁର ଆଳୁ ଭଜା ଟିକେ ସେ ମସମସିଆ ହେବା ପାଇଁ ମୁଁ ବର୍ତ୍ତମାନ ବସେଇ ଦେଇଛି। ଆଉ ଏପଟେ ବର୍ତ୍ତମାନ ଅଳ୍ପ ଟିକେ ଏବେ ଭାଜିବି ମୁଁ ପଖାଳ ଖାଇବା ପାଇଁ। ଆଉ ଏଇଗୁଡ଼ା ପିଠଉ ଭଜା କରିବି, ବାଇଗଣ ଜହ୍ନିର ପିଠଉ ଭଜା କରିବା। ଆଉ ଏଗୁଡ଼ା ମୁଁ ଅଳ୍ପ ଟିକେ ମୋ ପାଇଁ ଏବେ କରିବି, ଆଉ ପିଲାମାନେ ହଜବେଣ୍ଡ ଖାଇଲା ବେଳେ ଆଉ ଥରେ କରିବି। କାହିଁକି ନା ଏଗୁଡ଼ା ଭାଜି ଗରମ ଗରମ ଯଦି ଖାଇବେ ଭଲ ଲାଗିବେ, ଭାଜିକି ରଖିଦେଲେ ମୋଟେ ଭଲ ଲାଗିବନି। ତେଣୁ ଖାଇଲା ବେଳେ ସେଗୁଡ଼ା କରିବି। ଆଉ ଭଜା ଏଇଠି ଆଳୁଟେ ବର୍ତ୍ତମାନ ସିଝେଇ ଦେଇଛି। ଏଗୁଡ଼ା ନା ପଖାଳ ସାଥିରେ ବହୁତ ଜମେ। ତେଣୁ ବର୍ତ୍ତମାନ ଆମର ଭଜାଟା ଟିକେ ମାନେ ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ଭଜା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି ପିଠଉ ଭଜା ପାଇଁ ଆମର ପିଠଉ ରେଡ଼ି ହେଇଗଲା। ଏଇଠି ମୁଁ ବହୁତ ସାରା ପିଠଉ ଭଜାର ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପିଠଉଟା ମୁଁ କରି ପ୍ରିପାରେସନ୍ ବେଳେ ଦେଖେଇନି, ତଥାପି କହିଦେଉଛି। ଏଇଠି ଚାଉଳ ଗୁଣ୍ଡ 1 କପ୍, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ଟେଷ୍ଟ ଅନୁସାରେ ଲୁଣ। ଆଉ ସବୁବେଳେ ପତଳା ରଖିବେ, ଆଉ ମୋଟା ଟିକେ ରଖିଲେ ସେମାନେ ଖାଇବାକୁ ଟିକେ ଭଲ ଲାଗେନି, ମାନେ କୁଡ଼ମୁଡ଼ିଆ ହୁଏନି। ଆଉ ଏଠି ବର୍ତ୍ତମାନ ମୁଁ ତାୱା ବସେଇ ଦେଇଛି। ଦେଖନ୍ତୁ, ତାୱା ପୁରା ତାତିକି ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଭଜାକୁ ରେଡ଼ି କରିବା। ମୁଁ ଏବେ କମ୍ ଭାଜିବି, ତାପରେ ଆଉ ରେଷ୍ଟ ତକ ଖାଇଲା ବେଳେ ଭାଜିବି। ଏଠି ଦେଖନ୍ତୁ, ତାକୁ ଦେଇଦେବା, ତାକୁ ସିମ୍ କରିଦେବା, ଆମେ ସିଝିବା ପାଇଁ ସିମ୍ କରିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପଖାଳ ଖାଇବା। ଆଉ ପଖାଳ ସହିତ କ'ଣ କ'ଣ ମୁଁ ଖାଉଛି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ଆଉ ପଖାଳ ଖରାଦିନ ପାଇଁ ପୁରା ବେଷ୍ଟ ଖାଦ୍ୟ। ଏଇଠି ଦେଖନ୍ତୁ, ଆଳୁ, ପିଆଜ ଆଉ ଲଙ୍କା, ଆଉ ଏଥିରେ ସୋରିଷ ତେଲ ଟିକେ ପଡ଼ିଛି। ଆଉ ଏଠି ଜହ୍ନି ପିଠଉ ଦେଇକି ଭଜା। ପିଆଜ ମୋତେ ଟିକେ ଭଲ ଲାଗେ, ପିଆଜଟେ ମୁଁ ପିଠଉ ଦେଇକି ଭାଜିଛି। ଆଉ ବଡ଼ି, ମିକ୍ସଚର୍ ଆଉ ଗୁଆଁର କଦଳୀର ସୋରିଷ ଦିଆ ଭଜା। ଏଠି ଆଳୁ ଚକଟା। ଆଉ ଖରାଦିନ ପାଇଁ ଏଇ ଖାଦ୍ୟ ବହୁତ ଭଲ। ଆଉ ମୁଁ ଏ ଖାଇସାରିଲେ ମୁଁ ରୋଷେଇ ଟିକେ ରେଷ୍ଟ ନେଲା ପରେ କରିବି। ବର୍ତ୍ତମାନ ମୁଁ ପଖାଳ ଏନ୍ଜୟ କରୁଛି ଆଉ ଆପଣମାନଙ୍କ ସହିତ ମୁଁ ଲସି ବେଳେ ଦେଖା କରିବି।
Hi friends.
Hi friends, ବହୁତ ସମୟ ପରେ ପୁଣି ଦେଖା କଲି। ଆଉ ବର୍ତ୍ତମାନ ସକାଳେ କହିଥିଲି ଆପଣମାନଙ୍କୁ ଆଜି ସମରର ଗୋଟିଏ ସ୍ପେଶାଲ ଡ୍ରିଙ୍କ ବନେଇବା। ଆଉ ଏଠି ବର୍ତ୍ତମାନ ହଜବେଣ୍ଡଙ୍କର ଡିମାଣ୍ଡ ଥିଲା, ହଜବେଣ୍ଡ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏଇଠି ବର୍ତ୍ତମାନ ସେ ଡ୍ରାଏ ଫ୍ରୁଟ୍ସ ସବୁ କାଟିବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏଇଠି ଆମର ମୁଁ ଲସି ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି, ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଲସିର ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, କିଛି ଟୁଟି ଫୁଟି ଆଉ ଏଇଟା ଫ୍ରେଶ୍ ଦହି। ଫ୍ରେଶ୍ ଦହି ସବୁବେଳେ ଆପଣମାନେ ନେବେ। ଆଉ ଏଇଠି କିଛି ଆଇସ୍ କ୍ୟୁବ୍, ଆଉ ଏଇଠି ରାବିଡ଼ି। ଆଉ ଗୋଟେ ଗ୍ଲାସ୍ ପାଇଁ ଆପଣମାନେ 3 ଚାମଚ ଚିନି ଆଡ଼୍ କରିବେ। ସେଇ ଅନୁସାରେ ଯେତିକି ଗ୍ଲାସ୍ ଲସି ବନେଇବେ, ସେଇ ଅନୁସାରେ ଆଡ଼୍ କରିବେ। ଆଉ ଏଇଠି ନଡ଼ିଆ କୋରା, ଏଇଠି ବର୍ନଭିଟା ପାଉଡ଼ର ଆଉ ଏଇଠି ଡ୍ରାଏ ଫ୍ରୁଟ୍ସ। ଏତିକି ଆମର ଜିନିଷରେ ଆମେ ଆଜି ସମରର ଗୋଟିଏ ସ୍ପେଶାଲ ଡ୍ରିଙ୍କ ବନେଇବା। ଆଉ ପ୍ରଥମେ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ବର୍ତ୍ତମାନ ଦହିଟାକୁ କାଟିକି ତେଲ ଟିକେ ପୁଅ ରେଡ଼ି ପିଇବା ପାଇଁକି। ଆଉ ଏଇଟା ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ସମୟ ଅଭାବରୁ ହେଇପାରୁନଥିଲା। ଏଇଠି ବର୍ତ୍ତମାନ ଆମେ ସବୁ ଦହି ଦେଇଦେବା। ଆଉ ଏଇଠି ଆଉ ପାଣି ମୋଟେ ଜମା ଆଡ଼୍ କରିବେନି। ଏଇଠି ମୁଁ ଆଇସ୍ କ୍ୟୁବ୍ 5-7 ପିସ୍ ଦେଇଦେଉଛି। ପାଣି ଜମା ଆଡ଼୍ କରିବେନି। ଆଉ ଲସିରେ ଆଇସ୍ କ୍ୟୁବ୍ ଦେବେ, ବଢ଼ିଆ ବହୁତ ଥଣ୍ଡା ଥଣ୍ଡା କୁଲକୁଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମେ ଚିନି ବର୍ତ୍ତମାନ ମାପ କରିକି ଦେବା। ମୁଁ 3 ଗ୍ଲାସ୍ ଯେହେତୁ କରିବି, ମୁଁ ଏଇଠି 9 ଚାମଚ ଚିନି ଦେଇଦେବି। ଏଇଠି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ମିକ୍ସ କରିକି ଗ୍ରାଇଣ୍ଡରରୁ। ଫ୍ରେଣ୍ଡସ୍, ଏଇଠି ଯେତେବେଳେ ମିକ୍ସ କରିବେ, ମାନେ ଡାଇରେକ୍ଟ ଏକାଥରେ ମିକ୍ସ କରିବେନି। ଟିକେ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଛାଡ଼ିଦେବେ, ତାପରେ 2 ସେକେଣ୍ଡ, ଏମିତି ଥର ଥର କରିକି 3-4 ଥର ଧୀରେ ଧୀରେ କରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏମିତି ଫେଣ ଫେଣ ଭଳିଆ ହେଲେ ଆପଣ ଜାଣିବେ ଆମର ପରଫେକ୍ଟ ପୁରା ହେଇଛି। ଆଉ ଏଇଠି ବର୍ତ୍ତମାନ ଆମେ ଗ୍ଲାସକୁ ଢାଳିବା। ବର୍ତ୍ତମାନ ଆମେ ଢାଳିବା। ଆଉ ଏଇଟା ମାନେ ସମରରେ ପିଇବା ପାଇଁ ବହୁତ ହି ଭଲ ଆଉ ଦେହ ପାଇଁ। ବର୍ତ୍ତମାନ ମୁଁ ଏଠି ରାବିଡ଼ି ଟିକେ ଦେଇଦେଲି, ଦେଖନ୍ତୁ। ରାବିଡ଼ି ଟିକେ ପକେଇବେ, ଯଦି ମିଠାଇ ମେଡ଼ ଥିବ ତାହେଲେ ପକେଇବେ। ଏଇଠି ଆମେ ବର୍ତ୍ତମାନ ବର୍ନଭିଟା ପାଉଡ଼ର ଦେଇଦେବା। ତାପରେ ନଡ଼ିଆ କୋରା ଦେଇଦେବା। ପତଳା କରିବେନି, କାହିଁକିନା ପତଳା ଦହି କଲେ ତଳକୁ ବୁଡ଼ିଯିବ ସବୁ। ଏଇଠି ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବା। ଦେଖନ୍ତୁ, ଏଇଠି ଖିସମିସ୍ ଆଉ ଆଲମଣ୍ଡ, କାଜୁ ଆଉ ଆ ଉପରେ ଫାଳ କାଜୁ ବି ଟିକେ ପକେଇଦେବା। ଆଉ ଏଇ ଖରା ପାଇଁ ବହୁତ ହି ଭଲ।
ଆଉ ଏଠି ବର୍ତ୍ତମାନ ମୁଁ ଟୁଟି ଫୁଟି ଟିକେ ପକାଇ ଦେଉଛି। ଦେଖନ୍ତୁ, ଆଉ ଟିକେ ଭଲ ଦିଶିବା ପାଇଁ ବର୍ତ୍ତମାନ ଅଳ୍ପ ଟିକେ ଟିକେ ବର୍ନଭିଟା ପାଉଡ଼ର ଟିକେ ପକାଇ ଦେଉଛି। ଲସି ପୁରା ରେଡ଼ି। ଆଉ ଏଇଟା ଖରାଦିନେ ବହୁତ ହି ବଢ଼ିଆ ରେସିପି ଆଉ ବହୁତ ହି ସହଜ, କାହିଁକି ନା ଦହିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ କିଛି ନାହିଁ, ବେଶୀ ଝିଞ୍ଝଟ ନାହିଁ, ଅତି ସହଜରେ ହେଇଯିବ। ଆଉ ଆପଣ ଏମିତି ଥରେ କରିକି ଘରେ ପିଅନ୍ତୁ। ଆମେ ଦୋକାନ ଲସି ତ ବହୁତ ପିଇଛେ, ଆଉ କିନ୍ତୁ ଘରେ ଏମିତି ବନେଇକି ପିଅନ୍ତୁ। ଘରେ ସବୁ ଜିନିଷ ପ୍ରାୟ ଆମର ଆଭେଲେବୁଲ୍। ଘରକୁ କ୍ଷୀର ମଗାଉଥିବେ ଆଉ କ୍ଷୀରକୁ ମାରିକି ଆପଣ ବି ରାବିଡ଼ି କରିପାରିବେ। ଆଉ ସବୁବେଳେ ପ୍ରାୟତଃ ସବୁ ଏବେ ଆଲମଣ୍ଡ ଆଉ କାଜୁ ବି ସମସ୍ତଙ୍କ ଘରେ ପ୍ରାୟ। ଆଉ ବର୍ନଭିଟା ଯଦି ନଥିବ, ପାଉଚ୍ ବି ମାର୍କେଟରେ ମିଳିଯାଉଛି। ଚିନି, ନଡ଼ିଆ ବି ଘରେ ଆଭେଲେବୁଲ୍, ସବୁ ଜିନିଷ ଆଭେଲେବୁଲ୍। ତେଣୁ ଏମିତି ଘରେ ଫ୍ରୁଟି କରିକି ପିଅ, ଏଇ ଲସି କରିକି ଏମିତି ପିଅନ୍ତୁ। ଖରା ଦିନ ପାଇଁ ବହୁତ ମାନେ ଦେହ ପାଇଁ ଭଲ। ଆଉ ଘରେ ଆମେ ସବୁ ଜିନିଷ ସଜାଡ଼ିକି ଆରାମସେ କରିପାରିବା। ବହୁତ ହି ସହଜ ରେସିପି। ଫ୍ରେଣ୍ଡ, ସେଇଠି ଲସି ପିଇବା ବର୍ତ୍ତମାନ ଆମର ଷ୍ଟାର୍ଟ। ବାପ ପୁଅ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ନିଅ ଚାମଚ। ଏଇଠି ମୁଁ ବର୍ତ୍ତମାନ ସୁଟ୍ କରୁଛି ଆଉ ଲସି ପିଇକି ସେ ଫାଇନାଲ୍ ଷ୍ଟେଟମେଣ୍ଟ ଦେବେ ଆଉ କେମିତି କ'ଣ ହେଇଛି ଲସି। ସେ ଆଗ ପିଇ ସାରିଲା ପରେ ଆମେ ମା ଝିଅ ତାପରେ ପିଇବୁ। ଲସି କେମିତି ହେଇଛି କୁହ।
ପୁରା ଝକାସ।
ତମେ କୁହ।
ହଁ, ବଢ଼ିଆ ହେଇଛି।
ଏ ଦୋକାନ ଦୋକାନଠୁ ବଢ଼ିଆ ହେଇଛି।
ଦୋକାନଠୁ ବଢ଼ିଆ ହେଇଛି।
କେତେ ପରିଶ୍ରମ ହେଇଛି ସେଇଟା କହୁନ।
ଦୋକାନରେ ଦହି କମ୍ ଦଉଛନ୍ତି। ଆମର ଦହି ଅଧିକା ହେଇଛି, ସେ ବରଫ ଦଉଛନ୍ତି, ବରଫ ଅଧିକା।
ହଁ, ଦୋକାନରେ ପୁରା ବରଫ ଅଧିକା, ବରଫ ଅଧିକା, ଅତ୍ୟଧିକ ଗ୍ରାଇଣ୍ଡିଙ୍ଗ କରି ଖାଲି ଫେଣ ଫେଣ କରିଦେଉଛନ୍ତି। ଏଇଆ ହେଉଛି। ଆଉ ଫ୍ରେଣ୍ଡ, ସବୁବେଳେ ସବୁ ଜିନିଷ ଯେକୌଣସି ଆମେ ରେସିପି ବନାଉଛେ, ଠିକ୍ ଟ୍ରିକ୍ ଫଲୋ କଲେ ମାନେ ରେସିପି ପୁରା ପରଫେକ୍ଟ ଆସିଥାଏ। କାହିଁକିନା ଟିକେ ଗଡ଼ବଡ଼ ହେଇଗଲେ ସବୁ ଜିନିଷ ଆମର ଗଡ଼ବଡ଼ ହେଇଯାଇଥାଏ। ଆଉ ଏଇ ଦହିଟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଡାଇରେକ୍ଟ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ରଖିଦେବେ, ଟିକେ କରିବେ, ଏମିତି କରିକି 3-4 ସେକେଣ୍ଡ ଥରକେ କରିବେ ଆଉ ଗୋଟେ ମିନିଟ୍ ଭିତରେ କାମ ପୁରା ଖତମ। ଲସି ବନେଇବାଠୁ ଧରିକି ପିଇବା ଖତମ। ଆଉ ଏଇଠି ଆଜିର ତ ଲସି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଚାଲୁ। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ଲସି ଏନ୍ଜୟ କରିବୁ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଲସି ପିଇବା ତ ଶେଷ ହେଇଗଲା। ଆଉ ଗଦେ ସାରା ବାସନ ପୁରା ହେଇଯାଇଥିଲା। ଗ୍ଲାସ୍ ମାନେ ହଠାତ୍ ଯଦି ନ ମାଜିକି ଥୋଇବୁ, କୁଆଡ଼େ କାହାର ଗୋଡ଼ ଫୋଡ଼ ବାଜିକି ସିଏ ଗୋଟେ ଭାଙ୍ଗିବ। ତେଣୁ ତାକୁ ଆଗ ପିଇ ସାରିକି ତାକୁ ଆଗ ସବୁ କ୍ଲିନ୍ କରିଦେଲି, କାହିଁକି ନା ମୋର ଏମିତି ବହୁତ ଗ୍ଲାସ୍ ମାନେ ନଷ୍ଟ। ମୁଁ ନିଜେ ଭାଙ୍ଗେ, ଆଉ କେହି ଭାଙ୍ଗନ୍ତିନି। ମୁଁ ନିଜେ ହିଁ ମୋ ଗୋଡ଼ ବାଜିଯିବ କି କେଉଁଠି କ'ଣ ଥୋଇଥିବି, ହାତ ବାଜିଯିବ, ଏମିତି ହେଇକି ମୁଁ ନିଜେ ଭାଙ୍ଗେ। ତେଣୁ ମୁଁ ତାକୁ ଆଗ କେୟାରଫୁଲି ରଖିଦେଲି। ଆଉ 2-4 ମିନିଟ୍ର ରେସିପି, କିନ୍ତୁ ମାନେ ତାର ମଜା ଉଠେଇ ସାରିଲା ପରେ ଘଣ୍ଟା ଘଣ୍ଟା ଧରି କାମ ଲାଗିଯାଏ। ଆଉ ଆଜିର ଲସିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ, କାହିଁକି ନା ଇଏ ଗରମ ପାଇଁ ପୁରା ପରଫେକ୍ଟ ଡ୍ରିଙ୍କ। ଆଉ ଗରମ ସମୟରେ କୁଆଡ଼ୁ ହାଲିଆ ହେଇକି ଆସିଥିବ କି କ'ଣ ହେଇକି ଆସିଥିବ, କୌଣସି ଗାର୍ନିସିଂ ଦରକାର ନାହିଁ। ଓନ୍ଲି ଦହି, ଚିନି ଯଦି ଥିବ ତାକୁ ଆଉ ଟିକେ ବିଟ ଲୁଣ ପକେଇକି ପିଇବ ଆରାମସେ ପୁରା ପେଟେ। ଆମେ ତ ସବୁ ମୁଁ 2 ଗ୍ଲାସ୍ ଖାଲି ଗାର୍ନିସିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବ୍ୟାକ୍ କ୍ୟାମେରାରେ ବହୁତ ସାରା କରିକି ଆମେ ପୁରା ଫୁଲ୍ ଟୁ ଏନ୍ଜୟ କଲୁ ଲସିର ଆଜି। ଆଉ ଖରା ଦିନ ପାଇଁ ଇଏ ପୁରା ପରଫେକ୍ଟ ଡ୍ରିଙ୍କ। ଆଉ ଏମିତି ଥରେ ଘରେ ଫ୍ୟାମିଲି, ହୋଲ୍ ଫ୍ୟାମିଲି ସହିତ କରିକି ଏନ୍ଜୟ କରନ୍ତୁ। ଆଉ ଗେଷ୍ଟ ଆସିଲେ ବି ଏମିତି କରିକି ଦିଅନ୍ତୁ। ଏଇଟା ପୁରା ପରଫେକ୍ଟ ଡ୍ରିଙ୍କ। ଆଉ ଗେଷ୍ଟ ମାନେ ଆସିଲେ ପୁରା ପିଇକି ପୁରା ସେମାନଙ୍କର ଦିଲ ଖୁସି ହେଇଯିବ। ଆଉ ଆଜିର ମୁଁ ଲସି ତ ସେୟାର କଲି, ଆଉ ଲସି ଯେହେତୁ ସେ ଆଉ କୌଣସି ଦିନ ଯାକର ହାଲଚାଲ ଆପଣମାନଙ୍କ ସହିତ ସେୟାର କରିନି, ଆଉ ଡାଇରେକ୍ଟ ଲସି ବେଳେ ଆପଣମାନଙ୍କ ସହିତ ମୁଁ ଦେଖା କରିଛି। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଯାଉଛି ଏବେ ଘର ଫର ଓଳାଓଳି କରିବି, ଆଉ ସନ୍ଧ୍ୟା ଠାକୁର ପୂଜା ପୂର୍ବରୁ ସନ୍ଧ୍ୟାର ଆଜ୍ ୟୁଜୁଆଲ୍ ଯେମିତି କାମ ସାରିଦେବି, ତାପରେ ଯାଇକି ଧୁଆଧୁଇ ହେଇକି ମୁଁ ଧୂପ ଦେବି। ତେଣୁ ଧୂପ ଦେବା ପୂର୍ବରୁ ଯାହା ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ କାମ, ମୋ ଘରେ ବି ସେଇ ଏକା କାମ। କାମ କିଛି କାହାର ଅଲଗା ନାହିଁ, ଏକା କାମ। ତେଣୁ ସେଇ ଆଡ଼କୁ ମୁଁ ବର୍ତ୍ତମାନ ଆଗେଇବି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ମୁଁ ରହିଲି, ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, thank you, Jay Jagannath.